ସାଇବର ସୁନ୍ଦରୀ ଜାଲରେ ଇଞ୍ଜିନିୟର ଛାତ୍ର। ଟେଲିଗ୍ରାମ ଟ୍ରେଡିଂ ଏବଂ ସାଇବର ଟେକନିକ୍। ଦୁଇଗୁଣା ଲୋଭରେ ପ୍ରାୟ 15 ଲକ୍ଷ ଗୋଲ୍ଡ। ଫେସବୁକ୍ରେ ରିକ୍ୱେଷ୍ଟ, ଟେଲିଗ୍ରାମରେ ଚାଟ୍ କରୁଥିଲା ସୁନ୍ଦରୀ। ଜାଲରେ ଫସିଲେ ଲୁଟି ନେଉଥିଲା ଟଙ୍କା। ଟିକେ ଦେଖନ୍ତୁ ଏସବୁ ସ୍କ୍ରିନସଟ୍କୁ। ସାଇବର ସୁନ୍ଦରୀମାନେ କିଏ ନିଜକୁ ଇନଭେଷ୍ଟମେଣ୍ଟ ଆଡଭାଇଜର ତ ଆଉ କିଏ କନସଲଟାଣ୍ଟର ପରିଚୟ ଦେଇ ଥୋପ ପକାଉଛନ୍ତି। ପ୍ରଥମେ ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଚାଟ୍ କଲା ପରେ ଧନ, ସୁନା ଏବଂ ହନି କହି କଥା ହେଉଥିଲେ। ଦୁଇଗୁଣା ଟଙ୍କାର ଲୋଭ ଦେଖାଇ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇବାକୁ କହୁଥିଲେ। ଏମିତି ଜଣେ ଇଞ୍ଜିନିୟର ଛାତ୍ର ଠକେଇର ଶିକାର ହୋଇ ସାଇବର ଥାନାରେ ଏତଲା ଦେଇଛନ୍ତି। ପ୍ରଥମେ ଫେସବୁକ୍ ଜରିଆରେ ଟ୍ରେଡିଂ ଆପ୍ରେ ବିନିଯୋଗ କରି ଟଙ୍କା ପାଇଥିଲେ। ତାପରେ ଲୋଭରେ 3,50,000, ପରେ ଟେଲିଗ୍ରାମ ଜରିଆରେ ଆପ୍କୁ ଯାଇ 11 ଲକ୍ଷରୁ ଅଧିକ ଟଙ୍କା ନିବେଶ କରି ଠକେଇର ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, ଇନଷ୍ଟାଗ୍ରାମରେ ସେଲିବ୍ରିଟିଙ୍କ ଫଟୋକୁ ଲାଇକ୍ କଲେ ବିନା ଇନଭେଷ୍ଟମେଣ୍ଟରେ ଟଙ୍କା ମିଳିବାର ଲୋଭ ଦେଖାଇ ଠକେଇ ହୋଇଥିବା ଯୁବକ କହିଛନ୍ତି।
ଫ୍ରଡ଼୍ ହେଇଛି ଅନଲାଇନ୍ ଥ୍ରୁରେ ଆଉ ଟୋଟାଲ୍ 14,65,000 ଆମାଉଣ୍ଟର। ସେଇଟା ସେମାନେ ଫେସବୁକ୍ ଥ୍ରୁରୁ କରେଇଛନ୍ତି ଆଉ ଟେଲିଗ୍ରାମ ଥ୍ରୁରୁ କରେଇକି ଫ୍ରଡ଼୍ଟା ଯେଉଁ କରିଛନ୍ତି, ସେଇଟା ଆସିକି ଅଭିଯୋଗ ଦେଇଛି ମୁଁ। ମାନେ ଏଇଟା ଯେଉଁ ଫର୍ଷ୍ଟ ଫ୍ରଡ଼୍ଟା ହେଇଥିଲା, 24,000 ଆସିଥିଲା। ତ 24,000 ଆସିଲା ପରେ ଆଉ ଥରେ ଲାଗିଥିଲା 50,000, 1 ଲାଖ୍ ଆସିଥିଲା। ଟେଲିଗ୍ରାମଟା ଆପଣଙ୍କୁ ସେ ଷ୍ଟାର୍ଟିଂରୁ ଏମିତି ଲ୍ୟୁର୍ କରିବେ କି ଆପଣ ସେଲିବ୍ରିଟିଜ୍ ମାନଙ୍କର ଆଉ ତାଙ୍କ ପୋଷ୍ଟ ଲାଇକ୍ କରନ୍ତୁ, ତାଙ୍କୁ ଫଲୋ କରନ୍ତୁ, ପର୍ ଲାଇକ୍ ପର୍ ଫଲୋ ଆପଣଙ୍କୁ କିଛି ଟଙ୍କା ମିଳିବ। ଆମର ଯେଉଁ ଫେସବୁକ୍ ଥ୍ରୁ ଯେଉଁଟା ଲାଗିଥିଲା ଜେନେସିସ୍, ସେଇଟା ଲାଗିଥିଲା 3,50,000 ଗୋଟେ ଆଉ 60,000 ଗୋଟେ।
ଭୁବନେଶ୍ୱର ସାଇବର ଥାନାର ଗତ ମାସର ରିପୋର୍ଟ ଅନୁସାରେ 2 କୋଟିରୁ ଅଧିକ ଟଙ୍କା ସାଇବର ଠକେଇ ହୋଇଥିଲା। କେବଳ 1.5 କୋଟି ବେଆଇନ ଟ୍ରେଡିଂ ଆପ୍ରେ ଟଙ୍କା ଲାଭ ପାଇବା ନିଶାରେ ଠକେଇ ନେଇ ରିପୋର୍ଟ ହୋଇଥିଲା, ଯେଉଁଥିରେ ଯୁବପିଢ଼ି ଅଧିକ ଠକେଇର ଶିକାର ହୋଇଥିଲେ। ତେଣୁ ଏଭଳି ବେଆଇନ ଟ୍ରେଡିଂ ଆପ୍ରେ ନିବେଶ ନ କରିବାକୁ ସାଇବର ଥାନା ଆଇଆଇସି ଏବଂ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି।
ଲୋଭ ଦେଖାଯାଉଛି ଯେ ଆପଣ ଏତିକି ଆମାଉଣ୍ଟ ଲଗେଇଲେ ଆପଣ ତା'ର ଡବଲ୍ ଆମାଉଣ୍ଟ ପାଇବେ। ଆଉ ଆପଣମାନେ ସେଥିରେ ଲୋଭରେ ବଶବର୍ତ୍ତୀ ହୋଇ ବିଭିନ୍ନ ଟେଲିଗ୍ରାମ, ସ୍ପେଶିଆଲି ଟେଲିଗ୍ରାମରେ ଆପଣ ପଇସା ଲଗାଉଛନ୍ତି। ବିଭିନ୍ନ ପ୍ରକାର ଆଳ ଦେଖାଇକି ଆପଣଙ୍କୁ 2 ଲକ୍ଷ ଟଙ୍କା ପାଇବାର ବାହାନା ପାଇବା ପାଇଁ ଆପଣ ଆଉ 2 ଲକ୍ଷ ଟଙ୍କା ସେଥିରେ ଲଗାଇବାକୁ ବାଧ୍ୟ ହେଉଛନ୍ତି। ସ୍ପେଶିଆଲି ୟୁଥ୍ ମାସ୍କୁ ଅନୁରୋଧ କରୁଛି, ଏଭଳି ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ।
ଯେତେବେଳେ ଏଇଭଳିଆ ମେସେଜ ଆସୁଛି, ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତୁ, କିଛି ଗୋଟେ ଡକୁମେଣ୍ଟକୁ ସ୍କାନ୍ କରନ୍ତୁ, ପଇସା ଆସିଯିବ। ତାପରେ ଆପଣଙ୍କର ଏମିତି ଗୋଟେ ଆଜିକାଲି ଗୋଟେ ମେସେଜ ଆସୁଛି, ଟାଟା ଆପଣଙ୍କୁ କାର୍ ଗିଫ୍ଟ ଦେଉଛି, ୟାକୁ 50 ଜଣଙ୍କୁ ଫରୱାର୍ଡ଼ କରନ୍ତୁ। ଏସବୁ ଜିନିଷ କଲା ମାନେ ମୋବାଇଲଟା ଆପଣଙ୍କର ହ୍ୟାକ୍ ହେବ ଆଉ ଯାହା ପଇସା ଯଦି ଇନଭେଷ୍ଟ କରିବେ, ସେ ପଇସାଟା ବି ବୁଡ଼ିଯିବ।
ଦିନକୁ ଦିନ ସାଇବର ଠକେଇର ଗ୍ରାଫ ବଢ଼ିବାରେ ଲାଗିଛି। ତେଣୁ ସଚେତନତା ହିଁ ଶେଷ ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।